ତ୍ରିସ୍ତରୀୟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଯାଇଛି। ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରାରେ ଅଛୁ। ତେବେ ଧାମରା ପଞ୍ଚାୟତରେ ଅଛୁ, ଯେଉଁ ଧାମରା ସ୍କୁଲରେ ମଧ୍ୟ ଅଛୁ। ତେବେ ଏଇ ଯେଉଁ ମତଦାନ ଚାଲିଛି, ଆମେ ଯେଉଁମାନେ ଭୋଟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ମତଦାନରେ ସେମାନେ କେମିତି ନିଜକୁ ସାମିଲ କରିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି। ଯେ ଆପଣ ମତଦାନ ପାଇଁ ଆସିଛନ୍ତି, ଯେ ଏଇ ଯେଉଁ ବୁଥରେ କେମିତି କ'ଣ ସବୁ ପ୍ରସ୍ତୁତି ରହିଛି, ଆପଣ ମତଦାନ କରିବା ପାଇଁ କେମିତି ସୁଯୋଗ ପାଉଛନ୍ତି?
ପ୍ରଶାସନର ବହୁତ ଭଲ ପଦକ୍ଷେପ, ଶୃଙ୍ଖଳାର ସହିତ ପ୍ରଶାସନ ଆମକୁ କୋଅପରେଟ୍ କରୁଛି ଏବଂ ଯେହେତୁ କରୋନାର ପରିସ୍ଥିତି ଚାଲିଛି, ଆମର ସରକାରଙ୍କ ନିୟମ ମାନିକି ଭୋଟର ଭାଇମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି, କରିକି ଆମେ ମତଦାନ ଦେଉଛୁ। ମୁଁ ବହୁତ ବି ଖୁସି ଅଛି, ଯାହା ହଉ ଶୃଙ୍ଖଳାର ସହିତ ଏଠି ଚାଲିଛି। ଏ ବୁଥ ଦୁଇଟି ବୁଥ ହେଇଛି, ନରସିଂହପୁରରେ ଦୁଇଟି ବୁଥ ହୋଇଛି, ଦୁଇଟି ବୁଥର ଭୋଟରମାନେ ବହୁତ ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି।
ଆପଣ ଆସିଛନ୍ତି, ମାନେ କେତେ ଉତ୍ସାହିତ ଅଛନ୍ତି? ଗତ ଥର ଯେଉଁ ସବୁ କରୋନା କଟକଣା ଭିତରେ ଥିଲା, ଏଥର ମଧ୍ୟ କେମିତି ବ୍ୟବସ୍ଥା ହେଇଛି, ସବୁ କେମିତି ଭୋଟ ଦେଉଛନ୍ତି?
ସାର୍, ବହୁତ ଖୁସିରେ ବି ଦେଉଛୁ। କରୋନା ପାଇଁ ଆମେ ଟିକେ ସାନିଟାଇଜର ଆଉ ମାସ୍କ ଫାସ୍କ ବ୍ୟବହାର କରିକି ଡିଷ୍ଟାନ୍ସ ମେଣ୍ଟେନ୍ ବି ଦେଉଛୁ, ଦେଇକି ଆମେ ଦେଉଛୁ ଭୋଟ।
ଯେ ଭୋଟରମାନଙ୍କର ପ୍ରତିକ୍ରିୟା ଥିଲା, ଦେଖି ଆମେ ଆଉ ଦୁଇ ଜଣ ଭୋଟରଙ୍କର ନେବା ପ୍ରତିକ୍ରିୟା। ଯେ ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଭୋଟ ଦେବା ପାଇଁ ଆସିଛୁ, ଲାଇନ୍ରେ ଛିଡ଼ା ହେଇଛୁ, ଶୃଙ୍ଖଳିତ ଭାବରେ ଭୋଟ ଦେଇକି ଘରକୁ ଯିବୁ। ଆଉ
ଯୋଉ କେତେ ସମୟ ହେଲା ଆସିଲେଣି, କେମିତି ବ୍ୟବସ୍ଥା ସବୁ ହେଇଛି, କ'ଣ କେମିତି ଭୋଟ ଦଉଛନ୍ତି ସବୁ?
ଅଧଘଣ୍ଟା ହେଲା ତ ଆସିଲୁଣି, ଆସି ତ ଲାଇନ୍ରେ ଛିଡ଼ା ହେଇଛୁ, ଆମେ ପାଳି ପାଇନ ଭିତରକୁ ଯିବୁ।
ଯାହା ଖୁସି ଅଛନ୍ତି। ଯେ ଆମେ ଜଣେ ପୋଲିସ ମ୍ୟାଡ଼ାମ ଅଛନ୍ତି, ଯେ SI madam ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେ ମ୍ୟାଡ଼ାମ, ଆମର ଯେଉଁ ଏଇଠି ମତଦାନ ହେଉଛି, କେମିତି କ'ଣ ସବୁ ବ୍ୟବସ୍ଥା କରାହେଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ?
ଆମର ବ୍ୟବସ୍ଥା ମାନେ ଆମେ ଆଉ କ'ଣ କହିବୁ, ଭଲରେ ଶୃଙ୍ଖଳିତରେ ଛିଡ଼ା ହେଇଛନ୍ତି ସେମାନେ ଆଉ ଲାଇନରେ, ଆଉ ସେମାନେ ମାସ୍କ ସମସ୍ତେ ପିନ୍ଧିଛନ୍ତି, ଆଉ ଠିକ୍ସେ ଚାଲିଛି ଭୋଟ।
ଯେଉଁମାନେ ଆସିପାରୁନା ତାଙ୍କୁ ସବୁ କ'ଣ କେମିତି ଆସିବା ପାଇଁ ବ୍ୟବସ୍ଥା କରାହେଉଛି, ସବୁ କେମିତି?
ସେମାନେ ଗାଡ଼ି ଫାଡ଼ିରେ ଆସୁଛନ୍ତି, ଆଉ ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି।
ଦେଖିବ ଯଦି ଚାନ୍ଦବାଲି ବ୍ଲକରେ 36ଟି ପଞ୍ଚାୟତରେ ପାଖାପାଖି 476ଟି ବୁଥ୍ କରାଯାଇଛି। ଏଠାରେ ମତଦାନ କରିବେ 1,83,836 ଜଣ ଭୋଟର ମଧ୍ୟ ମତଦାନ କରିବେ। ତାହେଲେ ଯଦି ପୋଲିସ କଥା କୁହାଯାଏ, ତାହେଲେ 7 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି, 4 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ଜଣେ ଆଡ଼ିସନାଲ୍ SP ମଧ୍ୟ ଏହାକୁ ଦାୟିତ୍ୱରେ ଅଛନ୍ତି। ତେବେ ଯେଉଁମାନେ ମତଦାନ କରୁଛନ୍ତି, ତାଙ୍କ ଯେଉଁ ଦାୟିତ୍ୱରେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ମତଦାନ କେତେ ପରସେଣ୍ଟ ହେଲାଣି ଆଉ କେମିତି କ'ଣ ସବୁ ମତଦାନ ଚାଲିଛି? ଯେଉଁ
ମତଦାନ ବର୍ତ୍ତମାନ 21% 82 ହେଇଛି। ଟୋଟାଲ ଆମର 117 ଜଣ ଭୋଟ ଦେଇସାରିଲେଣି 8ଟାରୁ 9ଟା ମଧ୍ୟରେ। ୱାର୍ଡ଼ ମେମ୍ବରଙ୍କ ପାଇଁ ଆମର ରହିଛି ୟେଲୋ କଲର୍, ଆଉ ଜିଲ୍ଲା ପରିଷଦ ତ ଜିଲ୍ଲା ପରିଷଦଙ୍କର ଧଳା ରଙ୍ଗର ବ୍ୟାଲେଟ୍ ପେପର୍ ଅଛି।
ଯେଉଁ ତିନିଟା ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ତାଙ୍କର ସବୁ ବ୍ୟାଲେଟ୍ ପେପର କେମିତି ରହିଛି ସବୁ?
ୱାର୍ଡ଼ ମେମ୍ବରଙ୍କର ହଳଦୀ କଲର୍ ଅଛି, ପିଙ୍କ କଲର୍ ଅଛି ସରପଞ୍ଚଙ୍କର, ଆଉ ସମିତିଙ୍କର ଅଛି ବ୍ଲୁ କଲର୍ର, ଆଉ ଜିଲ୍ଲା ପରିଷଦ ଧଳା ଅଛି।
ଏ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ସବୁ କ'ଣ କେମିତି ଆସିବା ପାଇଁ ତାଙ୍କ ବ୍ୟବସ୍ଥା କରାହେଇଛି କି, ସେମାନେ ଯେଉଁ ଆସୁଛନ୍ତି?
ଦିବ୍ୟାଙ୍ଗ ପାଇଁ ଆମ ତ ବହୁତ ତରଫରୁ ଆମ ଅଫିସିଆଲି ହେଇଛି, କିନ୍ତୁ ଆଉଟ୍ ସାଇଡ଼୍ରେ ଯଦି ପଞ୍ଚାୟତ ସମିତିଙ୍କର ହେଇଥିବ, ସେମାନେ ଟ୍ରାଇସାଇକେଲ ଆଣୁଥିବେ, ଆଉ ବସିବା ପାଇଁ ଆମେ ତାଙ୍କୁ ଚେୟାର ବି ଅଫର୍ କରାଯାଉଛି।
ସାର୍, କେତେ ସମୟ ପର୍ଯ୍ୟନ୍ତ ମତଦାନ ଚାଲିବ?
ଆମର ଗୋଟେ ପର୍ଯ୍ୟନ୍ତ ମତଦାନ ଅଛି। କ୍ୟାମ୍ପସ୍ ମଧ୍ୟରେ ଯଦି ଯେଉଁମାନେ ଥିବ ତାଙ୍କୁ ଟୋକନ ମାଧ୍ୟମରେ ଲାଇନ୍ କରାଯିବ। ଗୋଟେ ଭିତରେ ଯଦି ସେମାନେ ଭିତରେ ରହିଲେ ତ ଭୋଟ ଦେବେ, ନହେଲେ ଦେଇପାରିବେ ନାହିଁ। ଟୋକନ ପାଇଥିବା ସମସ୍ତେ।
ଗୋଟେ ପର୍ଯ୍ୟନ୍ତ ମତଦାନ ଚାଲିବ। ଏବେ ସୁଦ୍ଧା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛନ୍ତି। ଯେଉଁମାନେ ରହିଛନ୍ତି, ପୋଲିଂ ଏଜେଣ୍ଟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେ ଆପଣ କେମିତି କ'ଣ ସବୁ ଯେଉଁମାନେ ଆସୁଛନ୍ତି ଏଇ ପଞ୍ଚାୟତର ଲୋକ, ୱାର୍ଡ଼ର ଲୋକ, ତାଙ୍କୁ କେମିତି ଡିଟେକ୍ଟ କରୁଛନ୍ତି, କ'ଣ କେମିତି ସବୁ?
ଆମେ ତାଙ୍କର କ୍ରମିକ ନମ୍ବର ଦେଖୁଛୁ, ଆଉ ସେ ତାଙ୍କ ନାଁ ବି ଆମେ ପଚାରୁଛୁ, ଏଇ କ୍ରମିକ ନମ୍ବରରେ ଏଇ ଲୋକ ଠିକ୍ ନା ନାହିଁ। ଆମେ ଆଗେ ନାଁ ପଚାରିଲା ପରେ ତାପରେ ଆଇଡେଣ୍ଟିଫାଏ କରୁଛୁ ଯେ ଏଇ ଲୋକ ମାନେ କ୍ରମିକ ନମ୍ବର ଅନୁସାରେ ଠିକ୍ ଅଛି।
ଦେଖନ୍ତୁ, ଏଇ ଯେଉଁ ଧାମରାରେ ଧାମରା ସ୍କୁଲର ଯେଉଁ ବୁଥ୍ ଅଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି, ଯେ ଭୋଟଦାନ ମଧ୍ୟ କରୁଛନ୍ତି। ତେବେ ଜଣେ ଭୋଟର ମଧ୍ୟ ଭୋଟ ଦେଇକି ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ଆପଣ ମତଦାନ କରୁଛନ୍ତି, କେମିତି କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି।
ହଁ, ତଥାପି କ'ଣ କେମିତି ସବୁ ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ?
ଠିକ୍ ଠାକ୍, ସବୁ ଠିକ୍ ଠାକ୍ ଅଛି, ଠିକ୍ କରାହେଇଛି।
ଦେଖନ୍ତୁ, ସେ ମତଦାନ ଯେଉଁମାନେ କରୁଛନ୍ତି ବହୁତ ଖୁସିର ସହିତ ମତଦାନ କରୁଛନ୍ତି। ତେବେ ଧାମରାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଭଦ୍ରକ ଧାମରାରୁ ବାସୁଦେବ ଦାସ, ଓଟିଭି।